ଆଜି ତାଙ୍କ ଜନ୍ମଦିନ ଲଡୁ ଖାଉଛୁ। ଆମେ ଚାନ୍ଦବାଲିରୁ ଆସିଛୁ।
କେମିତି ଶୁଭେଚ୍ଛା ଜଣାଇବେ ତାଙ୍କୁ ଗୀତ ଗାଇକି?
ଆମେ ଯୋଉ ଗୋଲାପ ଫୁଲ ଖପାଡ଼ିକି ଆମେ ଆଜି ତାଙ୍କୁ ସ୍ୱାଗତ କରିଛୁ। ଜନତା ମଇଦାନକୁ ଆଜି ଆସିକି ଆମେ ସ୍ୱାଗତ କରିଛୁ ତାଙ୍କୁ। ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
Birthday Modiji.
Happy birthday Modiji.
Happy birthday.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଆଉ ସେ ଓଡ଼ିଶାରେ ପାଳନ କରୁଛନ୍ତି ଜନ୍ମଦିନ। ଏଠି ସୁଭଦ୍ରା ଯୋଜନା ଶୁଭାରମ୍ଭ ହବ, ଲୋକଙ୍କୁ ଭେଟିବେ, ଗାଡ଼କଣରେ ଲୋକଙ୍କୁ ଭେଟିବେ। ତା ସହିତ ଏଠି ତାଙ୍କ ଜନ୍ମଦିନ ଯେତେବେଳେ ସେ ଓଡ଼ିଶା ଆସୁଛନ୍ତି, ଓଡ଼ିଶାବାସୀ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି। ଏଠି ମାହୋଲ ଜମିଛି, ମିଠା ବଣ୍ଟା ଚାଲିଛି। ଲୋକମାନେ ଅପେକ୍ଷା କରିଛନ୍ତି କି ମୋଦିଙ୍କୁ ଦେଖିବେ, ମୋଦିଙ୍କୁ ଦୂରରୁ ଦେଖିବେ। ସେଥିପାଇଁ ଲଡୁ ଏମିତି ବଣ୍ଟା ଚାଲିଛି। ଓଟିଡିସି ପକ୍ଷରୁ ଏମିତି ଲଡୁ ବଣ୍ଟା ଚାଲିଛି ଆଉ ସଭିଏଁ ଖୁସିରେ ମୋଦିଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି, କାରଣ ଆଜି ଯେହେତୁ ତାଙ୍କର ଜନ୍ମଦିନ, ସଭିଏଁ ଏକାଠି ହେଇଛନ୍ତି। ଆଉ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ମୋଦିଙ୍କୁ ଭଲ ପାଆନ୍ତି, ତାଙ୍କ ପାଇଁ ଏକ ସୁଯୋଗ କି ସେମାନେ ଏଠି ଜନ୍ମଦିନରେ ମୋଦିଙ୍କୁ ଦେଖୁଛନ୍ତି। ଆଉ ଜନ୍ମଦିନ ଅଛି ମାନେ ଟିକେ ମିଠା ବି ଖାଇବେ। ଆଉ ଇଏ ମିଠା ଆକାରରେ ଲଡୁ ଦିଆଯାଉଛି ତାଙ୍କର ଯେଉଁମାନେ ପ୍ରଶଂସକ ଅଛନ୍ତି, ଯେଉଁମାନେ ଭଲ ପାଆନ୍ତି। ଆଜ୍ଞା, ମୋଦିଜୀଙ୍କ ଏହି ଜନ୍ମଦିନ ଖୁସିର ମୁହୂର୍ତ୍ତ।
ବହୁତ ଖୁସି, ଆମେ ବହୁତ ଖୁସି ବୋଲି ଆମେ ଚାନ୍ଦବାଲିରୁ ଆସିଛୁ ଏଠିକି ଜନତା ମଇଦାନକୁ ମୋଦିଙ୍କ ସହିତ ଦେଖା କରିବା ପାଇଁ।
ମୋଦିଙ୍କୁ ଦେଖା କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି ଆଉ ଏମିତି ମିଠା ମଧ୍ୟ ବଣ୍ଟା ଚାଲିଛି। ଲଡୁ ଖାଉଛନ୍ତି ତାଙ୍କ ପ୍ରଶଂସକ ମାନେ ଆଉ ମୋଦିଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ଏମିତି ଲଡୁ ଖାଇକି। ଇଏ ଆୟୋଜନ ଓଟିଡିସି ପକ୍ଷରୁ କରାଯାଇଛି ଆଉ ସଭିଏଁ ଏକାଠି ହେଇକି ଏ ମୁହୂର୍ତ୍ତକୁ ମନାଉଛନ୍ତି କି ଲଡୁ ଯେତେବେଳେ ଦିଆଯାଉଛି ତାଙ୍କ ଜନ୍ମଦିନ ଅବସରରେ, ସେଥିପାଇଁ ଏଇ ମୁହୂର୍ତ୍ତକୁ ମଧ୍ୟ କିଏ ହାତ ଛଡ଼ା କରିବା ପାଇଁ ଚାହାନ୍ତି। ଆଜ୍ଞା, ଆଜି ମୋଦିଜୀଙ୍କ ଜନ୍ମଦିନ।
ବହୁତ ଖୁସି ଅଛୁ ଭାଇ, ଆମେ ଚାନ୍ଦବାଲିରୁ ଆସିଛୁ।
ଖୁସିରେ ଆପଣମାନେ ସବୁ ଏକାଠି ହେଇକି ଲଡୁ ଖାଉଛନ୍ତି, ପରସ୍ପରକୁ
ବାଣ୍ଟୁଛନ୍ତି। ବହୁତ ବହୁତ ଖୁସି ଆନନ୍ଦରେ ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆମେ ଚାନ୍ଦବାଲିରୁ ଆସିଛୁ, ବହୁତ ଖୁସିରେ ଅଛୁ।
ଆଜି ଆମେ ବହୁତ ଖୁସି ଅଛୁ। ମୋଦିଜୀଙ୍କ ଜନ୍ମଦିନ ଅଛି, ସେଇ ଖୁସିରେ ଆମେ ମିଠା ବାଣ୍ଟୁଛୁ, ଲୋକମାନେ ଖାଉଛନ୍ତି ଆଉ ବହୁତ ଖୁସି ଅଛନ୍ତି।
ଲଡୁ ଲଡୁ ଖାଉଛୁ, ଆଜି ତାଙ୍କ ଜନ୍ମଦିନ ଲଡୁ ଖାଉଛୁ। ଆମେ ଚାନ୍ଦବାଲିରୁ ଆସିଛୁ।
କେମିତି ଶୁଭେଚ୍ଛା ଜଣାଇବେ ତାଙ୍କୁ ଗୀତ ଗାଇକି?
ଆମେ ଯୋଉ ଗୋଲାପ ଫୁଲ ଖପାଡ଼ିକି ଆମେ ଆଜି ତାଙ୍କୁ ସ୍ୱାଗତ କରିଛୁ। ଜନତା ମଇଦାନକୁ ଆଜି ଆସିକି ଆମେ ସ୍ୱାଗତ କରିଛୁ ତାଙ୍କୁ। ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
Birthday Modiji.
Happy birthday Modiji.
Happy birthday.
Happy birthday.
Birthday Modiji.
Happy birthday Modiji.
Happy birthday Modiji କହୁଛନ୍ତି।
ମୋଦିଜୀ ଏତେ ବଢିଆ ଯୋଜନା ଆମ ମହିଳାମାନଙ୍କ ପାଇଁ ଦେଇଛନ୍ତି, ସୁଭଦ୍ରା ଯୋଜନା। ଯେହେତୁ ସେ ଆସିଛନ୍ତି, ଆଜି ଆମେ ବହୁତ ଖୁସି ଅଛୁ। ତାଙ୍କ ଜନ୍ମଦିନ ଆମେ ସ୍ୱାଗତ କରିସାରିଲୁଣି ତାଙ୍କୁ। ଏଇ ଖୁସିରେ ମିଠା ବି ଖାଉଛୁ, ଲୋକମାନଙ୍କୁ ବାଣ୍ଟୁଛୁ।
ଇଏ ଜନ୍ମଦିନରେ ସଭିଏଁ ଏକାଠି ହେଇକି ମୋଦିଙ୍କ ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଶୁଭେଚ୍ଛାର ବାର୍ତ୍ତା ଦଉଛନ୍ତି। ହାତରେ ପ୍ଲାକାର୍ଡ ବି ଧରୁଛନ୍ତି, ହାପି ବାର୍ଥଡେ ମୋଦିଙ୍କୁ ମଧ୍ୟ ସେମିତି ଶୁଭେଚ୍ଛା ଜଣାଉଛନ୍ତି। ସବୁଠୁ ବଡ଼ କଥା ହଉଛି, ଯେତେବେଳେ ଖୁସିର ଦିନ ତ ସଭିଏଁ ମିଠା ବାଣ୍ଟି ଏମିତି ସାମିଲ ହୋଇଛନ୍ତି। ଆପଣମାନେ ବି ସାମିଲ ହେଇଛନ୍ତି ମୋଦିଜୀଙ୍କ आप भी शामिल हुए हैं मोदी जी के जन्मदिन में?
हिंदी, हिंदी। बहुत अच्छा, बहुत अच्छा महसूस कर रहे हैं।
हम लोग बहुत अच्छा महसूस कर रहे हैं कि बांटने का मौका मिला हम लोग को। धन्यवाद।
ଇଏ ସଭିଙ୍କୁ ଇଏ ସମୟ କି ଯେଉଁମାନେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଆନ୍ତି, ସେମାନେ ଏମିତି ଏକାଠି ହେଇକି ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଜନ୍ମଦିନ ଶୁଭେଚ୍ଛା ଜଣାଉଛନ୍ତି। ଆଉ ସଭିଏଁଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ, ସେଥିପାଇଁ ସଭିଏଁ ଏକାଠି ହେଇକି ମିଠା ଖାଉଛନ୍ତି ଆଉ ମିଠା ବାଣ୍ଟୁଛନ୍ତି ମଧ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।